पानी उन्हें पिएगा तो मंगा दे रहा हूँ। पानी तो है, पी लो यार।
क्या है, उनसे जाने का मिलेगा बहुत इच्छा, पर टाइम ही नहीं हो रहा, वैसा है नहीं कि बुलावा।
ଟିକେ କୋଉଭଳିଆ ଆଉ ଏଠି ଟିକେ ଦେଖନ୍ତୁ, ଚଢ଼େଇବ ଦେଇଛନ୍ତି ଆପଣ ନା ଡୋରି ତ ଲାଗିଛି ଠାକୁର ବାବାଙ୍କର ଯାଇ। ହଁ, କଣ କରିଦେଇଛନ୍ତି ଆଉ ସେ।
ଦେଖନ୍ତୁ, ଡେ 2ର ଛତିଶଗଡ଼ରୁ ଷ୍ଟାର୍ଟ ହେଇଛି ଯାଉଛି। ଆଉ ସକାଳୁ ସକାଳୁ ଚଣା ଖାଉଛୁ। ଆଉ ଚଣା ଭେଦିବା ପାଇଁ ଜିନିଷ କିଛି ନଥିଲା, ବୋତଲରେ ଭେଦେଇଛୁ। ଆଉ ଟ୍ରାକିଂ କଲେ ଏଇଭଳିଆ ଜିନିଷ ସବୁ ଫେସ୍ କରିବାକୁ ପଡ଼େ, ଦେଖନ୍ତୁ।
ଆଉ ଦେଖନ୍ତୁ, ଏଟା ଚଣା ପାଣି। ବର୍ତ୍ତମାନ ବୋତଲ ଖାଲି ହେଇଯାଇଛି, ଚଣା ପାଣିଟା ପିଇଦେବା। ଆଉ ଦେଖନ୍ତୁ, ଆଜି ସକାଳ 9ଟା ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଛତିଶଗଡ଼ରେ। ଆଉ ଏଇ ବୋର୍ଡ଼ ଦେଖିପାରୁଥିବେ, ଆମ ପଛପଟେ ଅଛି ରାୟଗଡ଼। ଆଉ ଏଇଠି ବାବା ସତ୍ୟନାରାୟଣ ଅଛନ୍ତି, ଯିଏକି ଛୋଟବେଳୁ ନିଜ ଜିଭ କାଟିକି ମହାଦେବକୁ ଅର୍ପଣ କରିଦେଇଛନ୍ତି। ଆଉ ସେ ଗୋଟିଏ ଜାଗାରେ ବସିକି ରହୁଛନ୍ତି। ଆଉ ତାଙ୍କରି ପାଖକୁ ଯିବା। ତ ଚାଲନ୍ତୁ ଯିବା ଷ୍ଟେସନରୁ ବାହାରିକି ତାଙ୍କ ପାଖକୁ। ହଁ, ଆଉ ଛତିଶଗଡ଼ରେ ଦେଖନ୍ତୁ କଦଳୀ କିଣା ହେଲା। ହଁ, ଆଉ ଏଇଟା ଦେଖନ୍ତୁ ରାୟଗଡ଼ ଷ୍ଟେସନ। ଏଇଟା ଆଗଟା କାମ ଚାଲିଛି। ଆଉ ଏଇଟା ତ ସାଇନ୍ ବୋର୍ଡ଼ଟା ଦେଖୁଥିବେ, ଲେଖା ହେଇଛି ଏଠି। ଏଇଟା ସାଇନ୍ ବୋର୍ଡ଼ଟା। ଆଉ ଏଇ ସାଇଡ଼୍ରେ ପୁରା ଠିକ୍ ସାଇଡ଼୍ରେ ପାର୍କିଂ ବ୍ୟବସ୍ଥା ଅଛି। ଏଇଟା ପୁରା ଫୁଲ୍ ଫୋର୍ ହ୍ୱିଲର୍ ପାର୍କିଂଟା। ଏଇଠି ଗୋଟେ ପୁରା ଚାନ୍ଦିନୀ ଭଳିଆ କରାହେଇଛି, ଦେଖିପାରୁଥିବେ। ଆଉ ଏଇଠି ଆମର ନାସ୍ତା ଆମେ ବର୍ତ୍ତମାନ କରିବୁ। ଚୁଡ଼ା ଫୁଡ଼ା ପୁରା ରେଡ଼ି କଲୁଣୁ, ଆଉ ଖିଆଖୁଇ ହେବ। ଆଉ ଭୋକ ପୁରା ଜୋର ହେଲାଣି ଭାଇ, 9, 9:30 ଟାଇମ୍ ହେଇଗଲାଣି। ଚାଲନ୍ତୁ ଚୁଡ଼ା ଫୁଡ଼ା ଆଗେ ଖାଇଦେବା, ତାପରେ ବାବାଙ୍କ ପାଖକୁ ବାହାରିବା। ଆଉ ବ୍ୟାଗ୍ ବି ରେଡ଼ି ହେଇଗଲାଣି, ପୁରା ଫିଟିଂ କରିଦେଇଛି। ପୁଣି ସବୁ ଖୋଲିବାକୁ ପଡ଼ିଲା, ତଳେ ଖାଇବାର ଥିଲା। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ବାବାଧାମ। ଆଉ ଏଠୁ 3.5 କିଲୋମିଟର ହେବ। ଏପଟେ ଗୋଟେ ସର୍ଟକଟ୍ ଚାଲିକି ଗଲେ, ଆଉ ରାସ୍ତା ପଟେ ଗଲେ 5 କିଲୋମିଟର ପାଖାପାଖି ହେବ। ଏଇପଟ ରାସ୍ତାଟା ଏଇଟା ଦେଖାଯାଉଛି। ତ ଚାଲନ୍ତୁ, ଏପଟେ 3 କିଲୋମିଟର ଚାଲିକି ନହେଲେ ପଳେଇବା। ଆଉ ଦେଖନ୍ତୁ, ଆମେ ଯିବା ରାସ୍ତାରେ ଏଇଭଳିଆ ହନୁମାନଙ୍କ ମନ୍ଦିର ଗୋଟେ ପଡ଼ିଥିଲା। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଜୟ ବଜରଙ୍ଗବଲି। ଆଉ ଦେଖିପାରୁଥିବେ ଅରେଞ୍ଜ କଲର୍ଟି, କେତେ ଛୋଟ ମନ୍ଦିରଟି। ଆଉ ସାଇଡ଼୍ରେ ମହାଦେବଙ୍କର ମନ୍ଦିର ମଧ୍ୟ ଅଛି ଗୋଟେ। ଆଉ ଚାଲନ୍ତୁ ଟିକେ ଭିତରକୁ ଦେଖାଉଛି କ୍ୟାମେରାଟା ନେଇକି। ଏଇ ଦେଖନ୍ତୁ ବଜରଙ୍ଗବଲିଙ୍କର ମୂର୍ତ୍ତିଟି। ଆଉ ଇଏ ଥିଲା ତାଙ୍କର ଗାଁର କିଛି ଅଞ୍ଚଳ ଦୃଶ୍ୟ। ଦୁଇ ସାଇଡ଼୍ରେ ଘର, ରାସ୍ତା ଛୋଟ, ପୁରା ବହୁତ କମ୍ ରାସ୍ତା ଥିଲା, ଅଣଓସାରିଆ ରାସ୍ତାଟି। ଆଉ ଦେଖନ୍ତୁ, ଦୁଇ ସାଇଡ଼୍ରେ ପୁରା ନାଲି ଇଟାରେ ଇଆଡ଼େ ଘର। ଆଉ ଦେଖନ୍ତୁ, ଏଠି ପୁରା ପାହାଡ଼ ଉପରେ ବୋଲି ପାଣି ଚାଲିଛି ସହର। ଏ ଦେଖନ୍ତୁ, ପାଇପ୍ରୁ ପାଣି ଆସୁଛି, ଉପରୁ ପାଣି ଚାଲିଛି। ଏଇଟା ପାଇପ୍ଟା ଦେଖିପାରୁଥିବେ କଳାଟା। ଆଉ ଏପଟେ ଦେଖନ୍ତୁ, ଏଇ ରାସ୍ତା ଦେଇକି ଆମେ ଯିବୁ ବର୍ତ୍ତମାନ। ଆଉ ଦେଖନ୍ତୁ, ଆମ ଆଡ଼େ ମନ୍ଦିର ଦେଖିଥିବେ କୋଉଭଳିଆ। ଆଉ ଏଠି ଟିକେ ଦେଖନ୍ତୁ, ଅଳ୍ପ ହାଇଟ୍ର ସବୁ ଜାଗାରେ ପ୍ରାୟ ଏଇଭଳିଆ ମନ୍ଦିର।
ଅଳ୍ପ ହାଇଟ୍ ଆଉ ପୁରା ଗୋଲ ଟାଇପ୍ର। ଆଉ ତାଙ୍କ ନନ୍ଦୀ ମହାରାଜକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ, ଆଉ କେତେ ବଢ଼ିଆ ଭାବରେ ପୁରା ବନେଇଛନ୍ତି।
चले जाना, उधर से जाना है तो उधर से चले जाना, या उधर से जाना है तो उधर से चले जाना।
नहीं, यहीं से आ जाएंगे, वो अच्छा गांव है।
उधर परेशान नहीं करेगा।
हाँ ना, माहौल ठंडा है, चला जाएगा।
पानी उनी पिएगा तो मंगा दे रहा हूँ।
पानी तो है।
पी लो यार, तुमसे देखो हमारे एरिया में आया तो थोड़ा पानी पी लो।
ये देखो ଛତିଶଗଡ଼ର ଗାଁ, ଯେଉଁଠିକି ଆମେ ବାବାଧାମ ଯାଉ ଚାଲି ଚାଲିକା। ଏଠି ସର୍ଟକଟ୍ ଅଛି, ଏଇପଟେ ଆମେ ଆସିଲୁ। ଆଉ ସେ ତଳ ସୁଟ୍ କରି ହେଲାନି, ପିଲା ଥିଲେ ବୋଲେ ଅଧିକ। ଏଇଟା ହେଉଛି ଗାଁଟା, ଏ ଗାଁ ଦେଇକି ଆମେ ଯାଉଛୁ। ଆଉ ଭାଇକୁ ବହୁତ ବହୁତ ଧନ୍ୟବାଦ, ଭାଇ ଆମକୁ ଛାଡ଼ିଦେଲେ।
ये मेरा भाषा का दुकान है, ये है हमारे गरीब की है, ये भी हमारे घर है, सब हमारे घर।
तो यहीं पूछ देंगे तो।
हाँ, कोई दिक्कत नहीं, यहाँ से आप लोग चले जाना, ठीक है? ठीक है भाई, हाँ। हमको किसी पूछना मत, आराम से निकल जाना, लेफ्ट में है।
एक रास्ता जाएंगे आने का टाइम है।
हाँ।
कोई दिक्कत आएगा तो पूछ देंगे, नहीं तो।
हाँ, नहीं कोई दिक्कत नहीं, इन लोग को पूछ देना, इनसे पूछ लेना, हम बता देंगे ना, पूरा रास्ता बता देंगे।
रास्ता है।
आप तो भूलोगे भी नहीं, ठीक है बाबा।
ଏ ଯେଉଁ ଭାଇଙ୍କୁ ଦେଖୁଛନ୍ତି, ଏ ଭାଇ ଆମକୁ ଚିହ୍ନିଛନ୍ତି ନା ଜାଣିଛନ୍ତି, ପ୍ରଥମ ଥର ଆମ ସହିତ ଦେଖା ହେଲା। ପୁରା ଗାଁ ଆସିକି ପାର କରିଦେଲେ, କହିଲେ ଗାଁରେ ଯିବେ, ମୁଁ ବାଟ ପାଇବ କି ନ ପାଇବ, ତେଣୁ ଚାଲନ୍ତୁ ମୁଁ ପୁରା ରାସ୍ତା ଉପରେ ଛାଡ଼ିଦେବି। ଏଇଭଳିଆ ଲୋକକୁ ଦେଖିକି ଭାଇ ବହୁତ ଖୁସି ଲାଗୁଛି। ଯାହା ହଉ ଭଗବାନଙ୍କ ଦୟାରୁ ଆସିକି ଆମକୁ ସାହାଯ୍ୟ କଲେ, ଚିହ୍ନା ଜଣା ନାହିଁ। ବହୁତ ବହୁତ ଧନ୍ୟବାଦ ଭାଇ। ଏତେ ଜୋରେ ଆଉଛି ମାନେ ଭାଇ ପୁରା ଧୂଳି, କିଛି ଦେଖା ହିଁ ହେଉନି ରାସ୍ତା ଅଛି କି ନ ଅଛି। ଆଉ ଦେଖନ୍ତୁ ଭାଇ, ଏ ଖରା ଦେଖୁଛନ୍ତି, ତାର 300 ଡିଗ୍ରୀ ଟିକେ ଦେଖନ୍ତୁ ଆଉ ଟାଇମ୍ ଟିକେ ଦେଖନ୍ତୁ, 12:35 ପାଖାପାଖି ହେଲାଣି। ଆଉ ଏଇଭଳିଆ ଖରାରେ ଆମେ ଯାଉଛୁ ଚାଲି ଚାଲି, ଡୋରି ତ ଲାଗିଛି ବାବାଙ୍କର, ଯାଇକି ପହଞ୍ଚିବୁ ଯେମିତି ହେଲେ। ଆଉ ଏତେ ଖରା ହେଉଛି ଯେ ଭାଇ ଏ ବ୍ୟାଗକୁ ଧରିକି ଚାଲିବା ଭାରି କଷ୍ଟ। ଆଉ ଇଏ ଚାଲୁଛି ଆଗରେ। ପିଲା ଦେଖନ୍ତୁ ରାସ୍ତାର ଭାଇ ହାଲତ ଟିକେ ଦେଖନ୍ତୁ କୋଉଭଳିଆ ଧୂଳି ମାନେ ଭାଇ ଖରା ମାନେ ତ ଭାଇ ନାକେଦମ ହେଇଗଲାଣି। ଛତିଶଗଡ଼ର ଭାଇ ଚାଲୁଛନ୍ତି ଆଜି। ଆଉ ଦେଖନ୍ତୁ ଭାଇ, ଦେଢ଼ ଦିନର ପରିଶ୍ରମ ପରେ ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣୁ ଗେଟ୍ ପାଖରେ, ବାବାଧାମର ଗେଟ୍। ଆଉ ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି ଆଉ ପୋଷ୍ଟର ବି ମଧ୍ୟ ମରା ହେଇଛି ବାବାଙ୍କର। ନା। ଷ୍ଟେସନ ପାଖରୁ ଚାଲି ଚାଲି ଆସିକି ପହଞ୍ଚିଗଲୁ ପାଖାପାଖି ମନ୍ଦିର ଗେଟ୍ ହେଇଗଲା। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାବାଧାମଙ୍କ ମନ୍ଦିରର ଏଣ୍ଟ୍ରି ପାଖରେ। ଆଉ ଦୋକାନ ବସିବା ପାଇଁ ଉପରେ ଟିକେ ଛାଉଣି କରିଦେଇଛନ୍ତି କର୍କଟରେ। ଦେଖନ୍ତୁ ଛାଇ ମଧ୍ୟ ପଡ଼ୁଛି, ସେଥିପାଇଁ ବହୁତ ଖରା ସେଥିପାଇଁ ମଧ୍ୟ କରିଛନ୍ତି। ଖରା ବର୍ଷା ଶୀତ ପୁରା ସବୁଥିରୁ ରାହା ମିଳିବ ବୋଲି। ଆଉ ଦେଖନ୍ତୁ ବାବାଧାମକୁ ଇଏ ହେଲା ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ ପ୍ରଥମେ ଭୋଗ କିଣିଦେବା। ଆଉ ଦେଖନ୍ତୁ ଇଏ ହେଉଛି ଭାଇଙ୍କ ଦୋକାନ, ଏଠୁ ଆମେ ଭୋଗ କିଣିଦେଲୁ। ଚାଲନ୍ତୁ ଭିତରକୁ ଯିବା।
ଦେଖନ୍ତୁ, ଇଏ ହେଉଛି ବାବାଙ୍କ ପଛପଟ କାନ୍ଥର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଠାକୁରଙ୍କ ମୂର୍ତ୍ତି କରାଯାଇଛି। ଗଣେଶ, ମା ଲକ୍ଷ୍ମୀଙ୍କର, ଆଉ ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ, ଏପଟେ ରାମ, ସୀତା, ଲକ୍ଷ୍ମଣ, ହନୁମାନ, ଭରତ, ଏମାନଙ୍କର ସବୁ କରାଯାଇଛି। ଆଉ ତା ତଳେ ଦେଖିପାରୁଥିବେ, ବାବାଙ୍କର ସବୁ ବିଷୟ ଡିଟେଲ୍ସ ଲେଖା ହେଇଛି। ଏଠି ଦେଖନ୍ତୁ, ଶ୍ରୀ ସତ୍ୟନାରାୟଣ ବାବାଜୀ କା, ତାପରେ 2000 ଦେଖିଏ 1998, 1998 ଜନ୍ମ, 99, 2000, ତାପରେ 1, ତାପରେ ଏପଟେ ଦେଖନ୍ତୁ 2002, 3, 4, ପୁରା ବର୍ଷକୁ ବର୍ଷ ଲେଖା ହେଇଛି। ଆଉ ଏଠି 2013। ଆଉ ଏପଟେ ଦେଖନ୍ତୁ, ଏବେ 2025 ପର୍ଯ୍ୟନ୍ତ ପୋଷ୍ଟର ମରା ହେଇଛି। ଆଉ ତାଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଆଉ ଏଇଠି ହନୁମାନଙ୍କର ମୂର୍ତ୍ତି ପୂଜା କରାହେଉଛି। ଶିବ, ରାମ, ଶିବ ପାର୍ବତୀଙ୍କର ମଧ୍ୟ ପୂଜା ହେଉଛି। ଆଉ ସେ ପାଖରେ ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଆମେ ସତ୍ୟନାରାୟଣ ବାବାଙ୍କ ପାଖରେ ଦର୍ଶନ କରିକି ଆସିଲୁ। ଆଉ ଭାଇ ଦେଉଛନ୍ତି ବୃନ୍ଦାବନକୁ ଯିବା ପାଇଁ ତାଙ୍କର କିଛି ଅର୍ଥ ସାହାଯ୍ୟ କରୁଛନ୍ତି, ଯେଉଁଠିକି ବାବାଙ୍କୁ ଭୋଗ ପ୍ରସାଦ ରୂପେ ଚଢ଼େଇବୁ। ଆଉ ଦେଉଛନ୍ତି। ଆପଣଙ୍କ ନାଁ?
ଜଗଦୀଶ ମହାରଙ୍ଗିଆ। ମୁଁ ଓଡ଼ିଶା ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ପ୍ରଥମ ଲଞ୍ଚ। ଆଉ ସାଧାରେ ଆଇଟମ୍ ଅଛି ଦେଖନ୍ତୁ, ଅରୁଆ ଭାତ, ଡାଲମା, ପଣସ କଠା, ଖଟା, ପିଆଜ, କଞ୍ଚା ଲଙ୍କା। ଆଉ ଭାଇ ଏଠି ଖାଉଛନ୍ତି ବର୍ତ୍ତମାନ।
उन्नत मतलब समझती ना तरक्की, उन्नत है ना, चढ़ा देना उनके नाम से मिलेगा। बाबा का हम लोग को क्या है, उनसे जाने का मिलेगा बहुत इच्छा, पर टाइम ही नहीं हो रहा। वैसा है नहीं कि बुलावा आए तो मैं जाऊँ।
हमको तो ऐसा ही लग रहा था।
हाँ।
हमको वीडियो देख के ऐसा ही लग रहा था, हमको नहीं बुलाएंगे।
हाँ, मेरा भी वैसी है और कब से सोच रही हूँ कि एक बार दर्शन भी उनके जाऊँ, पर जाने मिला ही नहीं, इतना इच्छा जागा।
हाँ, वो तो अभी इधर रुका है, जाना वो तो बाहर को जाएंगे।
नसीब।